ଦେଖନ୍ତୁ, ଆମେ ସମସ୍ତେ ଆଶା କରିଥିଲୁ କି ମୋଦିଜୀ କହିଥିଲେ ପୂର୍ବୋଦୟରୁ ସୂର୍ଯ୍ୟୋଦୟ ହେବ, ବିକାଶର ଇଞ୍ଜିନ୍ ଓଡ଼ିଶା ହେବ, କିନ୍ତୁ ଏତେ ଜଲ୍ଦି ହେବ, ଏଇ ରୂପରେ ହେବ, ଏଇଟା ଆମେ କେବେ ଭାବି ପାରିନଥିଲୁ। ଆମେ କୃତଜ୍ଞତା ଜଣାଉଛୁ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖେ, ମହାମହିମ ରାଷ୍ଟ୍ରପତିଙ୍କ ପାଖେ, ବୈଦେଶିକ ମନ୍ତ୍ରଣାଳୟ ପାଖେ ଯେ ଭାରତୀୟମାନେ ଯେ ବିଶ୍ୱଭରରେ ନିଜକୁ ନିଜେ ଅବସ୍ଥାପିତ କରିଛନ୍ତି, ସେମାନଙ୍କୁ ଆଣି ଏ ଜାଗାରେ ଓଡ଼ିଶାକୁ ଶୋକେସିଂ କରାଇବାରେ ଯେଉଁ ପ୍ରମୋସନ୍ ଆରମ୍ଭ କରିଛନ୍ତି, ମୁଁ ଭାବୁଛି ନେଭର ବିଫୋର ଓଡ଼ିଶାକୁ କେବେ ଏଭଳି ସୁଯୋଗ ଆସିନଥିବ। ଆମ କଳା, ଆମ ସଂସ୍କୃତି, ଆମ ସ୍ଥାପତ୍ୟ, ଆମ ହେରିଟେଜ୍, ଆମ ଟ୍ରାଇବ୍ସ, ଆମ ସିସୋର, ଇଏ ସବୁକୁ ଶୋକେସିଂ କରିବାରେ ଓଡ଼ିଶା ସଫଳ ହେଇଛି। ଯେଉଁ ଅତିଥିମାନେ ଏଠିକି ଆସିଥିଲେ, ସମସ୍ତେ ନିରାପଦରେ ସୁରକ୍ଷିତ ଭାବେ ନିଜ ଜାଗାରେ ପହଞ୍ଚନ୍ତୁ, ଇଏ ପ୍ରଭୁଙ୍କ ପାଖେ ଆମର ପ୍ରାର୍ଥନା। ଏବଂ ବିକଶିତ ଓଡ଼ିଶାରେ ପ୍ରବାସୀ ଭାରତୀୟ ଏ 3 ଦିନର ଚର୍ଚ୍ଚା, ଆଲୋଚନା, ଇନଭେଷ୍ଟମେଣ୍ଟ ଗୋଟେ ନୂଆ ରୂପରେ ଆସିବ। ଓଡ଼ିଶା ଏନ୍ଆର୍ଓ ମାନଙ୍କ ଆଖିରେ, ଏନ୍ଆର୍ଆଇ ମାନଙ୍କ ଆଖିରେ ଓଡ଼ିଶା ପ୍ରତି ଥିବା ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ପ୍ରଯତ୍ନ ହେବୁ। ମୁଁ ଭାବୁଛି ସମସ୍ତଙ୍କ ଭାଗିଦାରୀରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବେ ଠିଆ ହେବ। ଦେଖନ୍ତୁ, ଶୋକେସିଂ କରିବା ତ ପର୍ଯ୍ୟଟନର କାମ। ଏତେ ବଡ଼ ସୁଯୋଗ ପର୍ଯ୍ୟଟନ ଶିଳ୍ପ ପାଇଁ ଆସିବ, ଆମେ କେବେ ଭାବିନଥିଲୁ। ପର୍ଯ୍ୟଟନର ମନ୍ତ୍ରୀ ଭାବେ ମୁଁ ସମସ୍ତଙ୍କ ପାଖେ କୃତଜ୍ଞତା ଜଣାଉଛି କି ଓଡ଼ିଶାର ପର୍ଯ୍ୟଟନ ଯେଉଁ କ୍ଷେତ୍ରକୁ ବିକାଶ କରିବାରେ, ଇନଭେଷ୍ଟମେଣ୍ଟ ଆଣିବାରେ, ଶୋକେସିଂ କରିବାରେ, ବ୍ରାଣ୍ଡିଂ କରିବାରେ ଇଏ ବହୁତ ସହାୟକ ହେବ। ଆଜି ଆମେ ଦେଖୁଥିଲେ ନାରୀ ଶକ୍ତି ଉପରେ ଆଲୋଚନା ହେଉଥିଲା। ଆମେ ସମସ୍ତେ ସେଠି ଉପସ୍ଥିତ ଥିଲୁ। ବୈଦେଶିକ ମନ୍ତ୍ରୀ ସେ ଅଧ୍ୟକ୍ଷତାରେ ହେଉଥିଲା। ଭାରତ ବର୍ଷରେ ମହିଳାମାନଙ୍କର ସମସ୍ୟା, ମହିଳାଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, ଯେମିତି ଆମେ କିଛି ଟାବୁକୁ, ମହିଳାଙ୍କର ବିକାଶରେ କିଛି ବାଧକ ସାଜୁଥିବା ଟାବୁକୁ ଆପ୍ରୋଚ୍ କରୁଛୁ, ସେମିତି ଦେଶଭରର ମହିଳାଙ୍କର ସେଇ ମତ ଥିଲା କି taboo menstrual leave, paid period leave ଉପରେ ଚର୍ଚ୍ଚା ହେବା କଥା, ଆଲୋଚନା ହେବା କଥା। ଆମେ ଗର୍ବିତ ଅନୁଭବ କରୁଛୁ କି ଓଡ଼ିଶାରେ ଆମେ ଆଜି ଯେଉଁଟା ବିଶ୍ୱରେ ଚର୍ଚ୍ଚା ହେଉଛି, ଓଡ଼ିଶାରେ ଆମେ ୟାକୁ ମହିଳାଙ୍କ ପାଇଁ ଦେଇସାରିଛୁ।